ଯଦି ମୋର କଣ୍ଟେଣ୍ଟ, ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। କାରଣ ମୁଁ ଚେଷ୍ଟା କରେ ସବୁ ଭିଡ଼ିଓରେ କିଛି ଭଲ ଗୋଟେ ମେସେଜ୍ ଦେବା ପାଇଁ ଆଉ ଗୋଟେ ଭଲ ଭିଡ଼ିଓ କଣ୍ଟେଣ୍ଟରେ କରିବା ପାଇଁ। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସେୟାର କରନ୍ତୁ। ଆଉ ଆମେ ଆଗକୁ ଭିଡ଼ିଓ ଦେଖିବା କ'ଣ ହେଉଛି। ଏବେ ଆମେ ଆସି ପହଞ୍ଚୁ କାଳୀ ମନ୍ଦିର ଦର୍ଶନ କରିବା ପାଇଁ। ଦିନ ଆସି 1:30 ହେଲାଣି। ଆମେ ଭିକ୍ଟୋରିଆ ମେମୋରିଆଲ ସହିତ ବେଶୀ କିଛି ବୁଲାବୁଲି ନଥିଲା। ସେଠୁ ଆମେ ସାରିକି ବସ୍ ଧରିକି, ବସ୍ ଆମକୁ ସେଇଠି ମିଳିଗଲା, ତ ସିଧା ଆସିକି ଆମେ ବର୍ତ୍ତମାନ କାଳିଘାଟ ପାଖରେ ଅଛୁ ଆଉ ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ଆଗକୁ ଦେଖିବା କ'ଣ ହେଉଛି। ଆମେ କାଳିଘାଟରେ କାଳୀ ମନ୍ଦିର ଦର୍ଶନ ପାଇଁ ଯାଉଛୁ। ଏପଟେ ରାସ୍ତା କାମ ହେଉଛି ପ୍ରାୟ, ତ ସବୁ ଜାଗା ପୁରା ଖୋଳାଖୋଳି ହେଇଛି। ଦେଖେଇବି ଆପଣଙ୍କୁ। ଭାବୁଥିଲି ଖାଲି କଟକରେ ଆମର ଜାଇକା କାମ କରୁଛି, କିନ୍ତୁ ସବୁ ଜାଗାରେ ଜାଇକା ଅଛି। ଜାଇକା ନୁହେଁ, ଅଲଗା କିଏ କରୁଛନ୍ତି, ବଟ୍ ମନ୍ଦିର ରାସ୍ତା ପୁରା ଖୋଳାଖୋଳି ହେଇକି ଅଛି, ସରୁ ରାସ୍ତା। ତ ସେ ରାସ୍ତା ଭିତରେ ଆମେ ଚାଲିକି ଯାଉଛୁ। ଏଠି ଆମର ଦର୍ଶନ କରିବା ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଛି ଆଉ ନନା କହୁଛନ୍ତି ଯେ 3-4 ଘଣ୍ଟା ଟାଇମ୍ ଲାଗିଯିବ। ତ ଦେଖାଯାଉ କ'ଣ। ମୁଁ ଟିକେ ଆସିଛି ବୁଲିକି ଦେଖିବା ପାଇଁ। ଆକ୍ଚୁଆଲି ବହୁତ ଲମ୍ବା ଲାଇନ୍ ଲାଗିଛି ଆଉ ଲୋକ ବହୁତ ଭିଡ଼ ଅଛନ୍ତି। ପାଖାପାଖି 1:30 ହେଲାଣି, କିନ୍ତୁ ବହୁତ ଭିଡ଼ ଅଛି, ଲମ୍ବା ବି ଲାଇନ୍ ଅଛି। କାଳିଘାଟରୁ ଦର୍ଶନ ପରେ ଏବେ ଆମେ ଯାଉଛୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଆଉ ଏବେ ମେଟ୍ରୋରେ ଯିବୁ। ମେଟ୍ରୋ ଟିକେଟ୍ ହେଇଯାଇଛି, ଟ୍ରେନ୍ ଆସି ପହଞ୍ଚିବ। ସାଇଡ଼୍ରେ ମେଟ୍ରୋ ବି ଆସିଗଲାଣି। ଏବେ ଆମେ ମେଟ୍ରୋରେ ଯାଉଛୁ ଆମର ଦକ୍ଷିଣେଶ୍ୱର କାଳୀ। ଟ୍ରେନ୍ ଭିତରେ ଅଛୁ, ମେଟ୍ରୋ ଚାଲିଛି। ଏବେ ଆମେ ଆସି ପହଞ୍ଚୁ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ମେଟ୍ରୋରେ ଆସିକି ପହଞ୍ଚିଲୁ ଆଉ ଭିଡ଼ ବହୁତ ଅଛି, ଲାଇନ୍ ବି ଆଗରେ ଲାଗିଛି। ତ ସମୟ ପାଖାପାଖି ହେଇଗଲାଣି, 5ଟା ହେଇଗଲାଣି। ତାପରେ ବି ଆପଣ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଲାଗି ରହିଛି। ଏଇଟା ଆମର ମନ୍ଦିର ରହୁଛି। ଏତେ ଭିଡ଼ ମୁଁ କେବେ ଇମାଜିନ୍ କରିନଥିଲି। କିଛି ବୁଝି ହଉନି କୋଉ ପଟେ କ'ଣ। ବହୁତ ହି ବଡ଼ କ୍ୟାମ୍ପସ୍ ଅଛି ମନ୍ଦିର। ଇଏ ହେଲା ଆମର ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର କ୍ୟାମ୍ପସ୍ ଭିତରେ ଆମର ଗୋଟେ ଫୁଡ଼୍ ଷ୍ଟଲ୍ ଅଛି, ଯେଉଁଠି ଭୋଜନାଳୟ, ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ଏଠି ଆଭେଲେବୁଲ୍ ଅଛି। ଭଲ କ୍ୟାମ୍ପସ୍ ଗୋଟେ ହେଇଛି ଆଉ ଖାଇବା ଜିନିଷ ବି ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ବି ଖାଇପାରିବେ ଆରାମସେ। ଆଉ ସେଇ ପାଖରେ ଲାଇଟ୍ ଶୋ ହେଉଥିଲା, ମୁଁ ଦେଖେଇଲି କୋଉଭଳି ସୁନ୍ଦର ଲାଇଟ୍ ଶୋ ହେଉଥିଲା ମ୍ୟୁଜିକ୍ ସହିତ, ଲେଜର ଶୋ। ଆମର।
କାଳୀ ମନ୍ଦିରରେ ମାଆଙ୍କ ଦର୍ଶନ କଲୁ। ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଲାଇନ୍ରେ ଛିଡ଼ା ହେଇକି ତାର ବ୍ୟାଗ୍ ରଖିବା ପାଇଁ ବି ଅଲଗା ଜାଗା ଅଛି, ଆଉ ସବୁ ଜିନିଷ ରଖିବା ପାଇଁ ଅଲଗା ଜାଗା ଅଛି। ତ ଜିନିଷ ରଖିକି ଆମେ ଲାଇନ୍ କଲୁ, ଲାଇନ୍ରେ ଯାଇକି ଦର୍ଶନ କଲୁ। ତାପରେ ଆସିକି ସାଇଡ଼୍ରେ ଗୋଟେ ମାର୍କେଟ୍ ଅଛି, ଯେଉଁଠିକି ବହୁତ ସାରା ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ ମିଳୁଛି। ଯେଉଁମାନେ ବି କିଣାକିଣି କରିବାକୁ ଚାହୁଁଥିବେ, କିଣିପାରିବେ। ଆଣ୍ଡ ଫୁଡ଼୍ ଜଙ୍କସନ୍ ଅଛି, ଯେଉଁଠିକି ଭଲ ଭଲ ଖାଇବା ବି ମିଳୁଛି। ଆଣ୍ଡ ଆମେ ବର୍ତ୍ତମାନ 6ଟା 10-15 ହେଲାଣି। ଆମେ ବର୍ତ୍ତମାନ କାଳୀ ମନ୍ଦିରରୁ ବାହାରିକି ବର୍ତ୍ତମାନ ଆମେ ଯିବୁ ହାୱଡ଼ା, ଯେଉଁଠିକି ହାୱଡ଼ାରେ ଆମର ପିଲାମାନେ କିଛି ସପିଂ କରିବେ। ଆଉ କିଛି ସାଙ୍ଗର ଆମ ଅଲରେଡ଼ି ବାହାରି ଯାଇଛନ୍ତି ବେଲୁର ମଠ ବୋଟ୍ରେ ବସିକି। ଆଉ ଆମେ ଯାଇକି ହାୱଡ଼ାରେ ପହଞ୍ଚିବୁ, ଏଠି କିଛି ସପିଂ କରିବୁ। ତାପରେ ଆମର ଟ୍ରେନ୍ ଅଛି ଶାଲିମାର ଜଙ୍କସନ୍ରୁ। ତ ହାୱଡ଼ାରୁ ଆମେ ଶାଲିମାର ପଳେଇବୁ। ଯେହେତୁ ଶାଲିମାର ଟିକେ ରିମୋଟ୍ ଏରିଆ, ସେଠିକି ରେଗୁଲାର କମ୍ୟୁନିକେସନ୍ କି ମାର୍କେଟ ନାହିଁ। ତ ତା ପୂର୍ବରୁ ଆମେ ଖିଆପିଆ କରିକି, ବୁଲାବୁଲି କରିକି, ଜିନିଷ କିଣାକିଣି କରିକି ଆମେ ସେଇଠିକି ପଳେଇବୁ। ତ କାଳୀ ମନ୍ଦିର ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି ଆସିଲେ, ପ୍ରାୟ ସକାଳ ଟାଇମ୍ ଟିକେ ଫାଙ୍କା ରୁହେ ଆଉ ତାପରେ ଟିକେ ଭିଡ଼ ହୁଏ। ତଥାପି ଆମକୁ ଅଧଘଣ୍ଟା ଲାଗିଗଲା। ଆମେ ସନ୍ଧ୍ୟା ଟାଇମ୍ଟା, ଭିଡ଼ ଟାଇମ୍ଟା, ମେନ୍ ଟାଇମ୍ରେ ଆସିଥିଲୁ, ଫିର୍ ବି ଆମକୁ ଅଧଘଣ୍ଟା ଭିତରେ ଆମେ ମନ୍ଦିର ଭିତରେ ପହଞ୍ଚିଗଲେ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର ପୁରା ଦର୍ଶନ ହେଇଗଲା ମାଆଙ୍କୁ। ଆଉ ସେଠି ଆମର 12ଟା ଜ୍ୟୋତିର୍ଲିଙ୍ଗ ବି ଅଛି। ଗୋଟେ ବହୁତ ଭଲ ମାନେ ପରିବେଶ ଅଛି। ଆପଣ ଆସିଲେ ଶାନ୍ତିରେ ବସିପାରିବେ ଏବଂ ପୂଜା କରିପାରିବେ, ଭଲ ଭାବରେ ଏନ୍ଜୟ କରିପାରିବେ। ଏବେ ଆମେ ଆଗକୁ ବଢ଼ିବା, ଆଗକୁ ଯାଇକି ଆମେ ହାୱଡ଼ା ଯିବା, ତାପରେ ଆହୁରି ଆଗକୁ ଦେଖିବା। ଏବେ ଆମେ ବାହାରିଛୁ ଆମର ଦକ୍ଷିଣେଶ୍ୱର କାଳୀ ମନ୍ଦିରରୁ ଆମେ ବେଲୁର ଯିବା ପାଇଁ ମଠ, ଯେଉଁଟାକି ଆମେ ବୋଟ୍ରେ ଯିବୁ। ବୋଟ୍ରେ ଟିକେଟ୍ ହେଇଯାଇଛି। ତ ଆମେ ଆସି ରାଇଟ୍ 7ଟାରେ ପହଞ୍ଚିଲୁ। ତ ତାଙ୍କର ପ୍ରତି ଅଧଘଣ୍ଟାରେ ଥରେ ଲାଗେ ବୋଟ୍। ତ ସେ କହୁଥିଲେ ଯେ 7:30 ପର୍ଯ୍ୟନ୍ତ ଅପେକ୍ଷା କର। ପୁଣି କ'ଣ ହେଲା କି ଡାକିଦେଲେ। ତ ଆମେ ଏବେ ଯାଉଛୁ, ବୋଟ୍ରେ ବସିକି ବେଲୁର ଯିବୁ। ବେଲୁର ପହଞ୍ଚିଲା ପରେ ସେଠୁ ଆମେ ହାୱଡ଼ା ଯିବୁ। ଏବେ ଆମେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରୁ ବୋଟ୍ରେ ବସିକି ଯାଉଛୁ। ବୋଟ୍ ନା ଏଇଟା କ'ଣ କୁହନ୍ତି? ଷ୍ଟିମର ଲଞ୍ଚ। ଆଉ ତା ଦେହରେ ଆମେ ବସିକି ଯାଉଛୁ ବେଲୁର ମଠ। ତ ଷ୍ଟିମର ଭିତରେ ଆମେ ଆସିଲା ବେଳକୁ ଜଷ୍ଟ ଆସି ପହଞ୍ଚୁ, ତ ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିଲା। ଆମର ଷ୍ଟିମରଟା ସାଙ୍ଗେ ସାଙ୍ଗେ ଛାଡ଼ିଲା। ଆଉ ଏଠୁ ଆମର ଦକ୍ଷିଣେଶ୍ୱର କାଳୀ ମନ୍ଦିରରୁ ଆସିଲା ବେଳୁ ଘାଟ ଆଡ଼କୁ ସେଇଠି ବହୁତ ଗୁଡ଼ା ଦୋକାନ ବି ଅଛି, ଆପଣ ସେଇଠି କିଣାକିଣି ବି କରିପାରିବେ। ବହୁତ ସାରା ଜିନିଷ ମିଳୁଛି। ଆଣ୍ଡ ଆମର କିଛି ସାଙ୍ଗ ଅଲରେଡ଼ି ପଳେଇ ଯାଇଛନ୍ତି ବିଶ୍ୱଜିତ ଆଉ ବହୁତ ସାରା ସାଙ୍ଗ ଅଲରେଡ଼ି ସେମାନେ ଯାଇକି ବେଲୁର ମଠ ପହଞ୍ଚି ସାରିଲେଣି। ଆଉ ଆମେ ଏବେ ଯାଉଛୁ, ବସିଛୁ, ଯାଉଛୁ ଆମର ବେଲୁର ମଠ ବୋଟ୍ରେ। ଓମ୍ ଅଛି ମୋ ସାଙ୍ଗରେ, ଏପଟେ ସୌମ୍ୟ ଅଛି, ସେ ତାଙ୍କର ଅଲଗା ଦୁନିଆରେ ଅଛି, କ'ଣ ସିଆଡ଼େ ହ୍ୱାଟ୍ସଆପ୍ରେ।
ଆପଣମାନେ ଯଦି କାଲକାଟା ଆସୁଛନ୍ତି, ନିହାତି ଷ୍ଟିମରର ମଜା ନିଅନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ। କମ୍ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ବୁଲି ପାରିବେ, ମଜା ହିଁ ମଜା ଆସିବ।
ଆମେ ତ ଏଇଠୁ ଆସିଲେ ବେଲୁର ମଠ ପାଇଁ ପ୍ରାୟ 11 ଟଙ୍କା ରହୁଛି ଆମର ଟିକେଟ୍। ତ ବହୁତ କମ୍ ପ୍ରାଇସ୍ରେ ଷ୍ଟିମରର ମଜା ନେଇପାରିବେ ନଈ ଭିତରେ। ଆମର କଟକରେ ତ ଗୋଟେ ହେଇଛି ବୋଟ୍ କ୍ଲବ୍, ତା ଭିତରେ ଖାଲି ଯାଇ ବୁଲିକି ଆମେ ଆସୁଛେ। ବଟ୍ ଏଠି ଯେଉଁ ଆକ୍ଚୁଆଲ୍ ନଈରେ ବୋଟ୍ର ମଜା, ଷ୍ଟିମରର ମଜା ତ ଆପଣ କୋଲକାତାରେ ଡେଫିନେଟଲି ନେଇପାରିବେ। ଏଇଠି ଆମର ପିଲାମାନେ ସବୁ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଫଟୋ ଉଠା ହେଉଛି, ହଁ, ପ୍ରାକ୍ଟିସ୍ ବି ଚାଲିଛି କେମିତି କ'ଣ ଫଟୋ ଉଠେଇବେ। ଏଠୁ ବଢ଼ିଆ କୋଲକାତାର ପାଣି ଭିତରେ ଆପଣ ଭିଉର ମଜା ନେଇପାରିବେ। ଏତେ ସୁନ୍ଦର ଦେଖାଯାଉଛି, ଥଣ୍ଡା ଥଣ୍ଡା ପବନ। ଶୀତ ଦିନ ଚାଲିଛି, ବଟ୍ ଏତେ ଶୀତ ନାହିଁ ଆଉ ପବନଟା ବହୁତ ଥଣ୍ଡା ବି ଲାଗୁଛି, ମଜା ଲାଗୁଛି। ଦେଖିବା। ଆଉ ଗୋଟେ ଷ୍ଟିମର ନା, ସେଠି ଲୋକମାନେ ବୋଧେ ବଇଛନ୍ତି। ହଁ, ସେ ଆଉ ଗୋଟେ ଷ୍ଟିମର ସେପଟେ ରେଡ଼ି ହେଇଥିବ ଯିବା ପାଇଁ। ଆମେ ପହଞ୍ଚିଲେ ଦୁଇଟା ହୋଇଛି, ଦୁଇଟାରେ ପୁରା ଲୋକ ଭର୍ତ୍ତି ହେଇକି ଅଛନ୍ତି। ଆମେ ଯାଇକି ଲାଗିଲେ ସେମାନେ ବାହାରିବେ। ଦୁଇଟା ଷ୍ଟିମର ଚାଲିଛି, ଆମର ଏପଟେ ଚାଲିଛି, ତାଙ୍କରଟା ବି ସେପଟେ ଚାଲିଲା ଭଳିଆ ଆମକୁ ଲାଗୁଛି। ସତରେ ଚାଲିଛି ନା ନାହିଁ ଆମେ ଜାଣିପାରୁନୁ। ସେଠୁ ଆଉ ଗୋଟେ ଷ୍ଟିମର ଆଇଲାଣି। ଏଇଟା ପୁଣି କୋଉଠି ଲାଗିବ? ତିନିଟା ଷ୍ଟିମର ହେଇଗଲା, ବାଡ଼ିଆ ବାଡ଼ିଆ ହେଇଯିବ। ଆଉ ବେଲ୍ ବାଜିଲା।
ବର୍ତ୍ତମାନ ସେପଟ ସାଇଡ଼କୁ ଯିବ। ଫାଷ୍ଟ ସେପଟ କର୍ଣ୍ଣର ଲାଗିଲା, ତାପରେ ଧୀରେ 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 ଯାଇକି ଲାଗିବ। ବାସ୍, ଏଇ ଚାଲିଲା। ଧୀରେ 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 ଲାଗିବ। ଲାଗିଲା ପରେ ଏବେ ଆମେ ଓହ୍ଲେଇବା। ଏବେ ଓହ୍ଲେଇକିନା ଆମେ ଯିବା ବେଲୁର ମଠ, ତାପରେ ଆମେ ଯିବା ହାୱଡ଼ା। ବ୍ରିଜଟା ବି ଦେଖେଇ ଦେଉଛି। ଏବେ ମୁଁ ଆସି ପହଞ୍ଚି ଆମର ବେଲୁର ମଠରେ। ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରି ଗେଟ୍, ଷ୍ଟେସନ ପାଖରେ ହିଁ ଅଛି। ମାନେ ଷ୍ଟେସନ ମାନେ ଆମର ଯେଉଁଟା ଷ୍ଟିମର ଯେଉଁପଟେ ଆସିଛି, ପୁରା ତାକୁ ଲାଗିଛି, 100 ମିଟର ବି ହେବ। ତ ୟା ଭିତରକୁ ମୋବାଇଲ ଫଟୋ ଭିଡ଼ିଓ ଆଲାଉ ନାହିଁ। ତ ମୁଁ ଏଇଠି ବନ୍ଦ କରୁଛି। ବେଲୁର ମଠ ବିଷୟରେ ବହୁତ ମୁଁ ଶୁଣିଥିଲି, ତ ଏବେ ମୁଁ ଯାଉଛି ତା ଭିତରକୁ ବୁଲାବୁଲି କରିବି। ଆଉ ଭିଡ଼ିଓ ତ ଦେଖେଇ ହେବନି, ବାକି କେମିତି ଲାଗୁଛି ମୁଁ ଜଣେଇବି। ଏଇଟା ଆମର ଲେଖା ହେଇଛି ଦେଖନ୍ତୁ, ଫଟୋଗ୍ରାଫି not allow, strict ଲେଖା ହେଇଛି। ବେଲୁର ମଠ ଆମର ବୁଲାବୁଲି ଆଉ ଦର୍ଶନ ସରିଗଲା। ଆଉ ବହୁତ ଶାନ୍ତ ପରିବେଶ ତା ଭିତରେ ଆମେ ଦେଖିଲୁ। ଆଉ ବହୁତ ବଡ଼ କ୍ୟାମ୍ପସ୍ ଅଛି। ଯେହେତୁ ଆମେ ରାତିରେ ଆସିଥିଲୁ, ସବୁ ଜିନିଷ ବୁଲାବୁଲି କରିପାରିଲୁନି, ବଟ୍ ବହୁତ ବଡ଼ କ୍ୟାମ୍ପସ୍ ଅଛି ଆଉ ବହୁତ ଶାନ୍ତ ପରିବେଶ। କିଛି ସମୟ ବସିକି ଆମେ ପ୍ରାର୍ଥନା କଲୁ। ତ ପବିତ୍ର ପରିବେଶ ଭିତରେ ଯାହା ହଉ ଆମର ଦିନର ସବୁ କଷ୍ଟ, ଯେତେ କଷ୍ଟ ଥିଲା, ତ ଯେତିକି ସମୟ ଆମେ ବେଲୁର ମଠ ଭିତରେ ରହିଲୁ, ଗୋଟେ ପ୍ରକାର ସେ କଷ୍ଟ ଆମ ମନ ଭିତରୁ ଦୂରେଇଗଲା। ତ ସେ ଗୋଟେ ଅପୂର୍ବ ଗୋଟେ ମାନେ ଅନୁଭୂତି ଆମର ବେଲୁର ମଠର। ସେଇଠୁ ହାୱଡ଼ା ଯିବୁ, ହାୱଡ଼ା ସେଇଠୁ ପାଖ ହେବ। ଆଣ୍ଡ ହାୱଡ଼ା ଗଲା ପରେ ହାୱଡ଼ା ଷ୍ଟେସନରୁ ଆମେ ଲୋକାଲ୍ ହଉ ନହେଲେ କେମିତି କ'ଣ କରି ଶାଲିମାର ପହଞ୍ଚିବୁ 9:30 10ଟା ଭିତରେ। ତାପରେ ଶାଲିମାରରୁ ଆମର ଭାସ୍କୋଡାଗାମା ଟ୍ରେନ୍ ଅଛି, ଜେନେରାଲ ତ ଟିକେଟ୍ ତ ହେଇନି, ତ ସେଇଥିରେ ଆମେ ସେ ଟ୍ରେନ୍ଟା ଟିକେ ଫାଙ୍କା ରୁହେ, ତ ସେଥିପାଇଁ ଆମେ ସେଇଥିରେ ଯିବୁ। ବର୍ତ୍ତମାନ ଆମେ ବିଦାୟ ନେଉଛୁ ବେଲୁର ମଠରୁ। ଆଉ କେବେ ଦିନବେଳା କେବେ ଚେଷ୍ଟା କରିବି ଆସିବା ପାଇଁ, କାରଣ ବହୁତ କିଛି ଜିନିଷ ଏଠି ବାକି ରହିଗଲା ଦେଖିବାର। ଆଉ ଭିତରେ ଯେହେତୁ ମୋବାଇଲ ଫୋନ୍ ଆଲାଉ ନଥିଲା, ତ ମୁଁ କୌଣସି ଜିନିଷ ରେକର୍ଡ଼ କରିନି କି ଆପଣଙ୍କୁ ଦେଖାଇ ପାରୁନି। ତ ଆପଣ ଯଦି ବେଲୁର ମଠ ଆସୁଛନ୍ତି, ନିଶ୍ଚୟ ଆପଣ ସକାଳ ବେଳା କିମ୍ବା ସନ୍ଧ୍ୟାବେଳା ପ୍ରାର୍ଥନା ଯେଉଁ ତାର ହୁଏ ତାକୁ ଆପଣ ଦେଖନ୍ତୁ, କିମ୍ବା ଆମର 11ଟା ବେଳେ ଆମେ ଶୁଣିଛୁ ଯେ ଲଞ୍ଚ ପାଇଁ ଟୋକନ୍ ମିଳେ। ତ ଯଦି ଆପଣ ଦିନବେଳା ଆସୁଛନ୍ତି, ତ ବହୁତ ଜିନିଷ ବୁଲାବୁଲି କରିକି ଦେଖିପାରିବେ ଆଉ ପବିତ୍ର ପରିବେଶର ମଜା ନେଇପାରିବେ। ତ ଏବେ ଆମେ ବେଲୁର ମଠରୁ ବାହାରିବା। ବେଲୁର ମଠରୁ ଆମେ ଟୋଟୋରେ ପଳେଇ ଆସିଲୁ। ଆଉ ଟୋଟୋର ଜର୍ଣ୍ଣି ଗୋଟେ ଅଲଗା ପ୍ରକାର ହେଇଛି। ଆମେ ଭିଡ଼ିଓ ପକେଇବୁ ଆଉ ସେଥିରେ ଆମେ ପୁରା ଡିଜେ ଫିଜେ ବଜେଇକି, ଡିଜେ ଇନ୍ the sense କ'ଣ, ମ୍ୟୁଜିକ୍ ବଜେଇକି ଆଉ ପୁରା ରୋଳା କରିକି ଆସିଲୁ, ଓଡ଼ିଆ ଗୀତ ବଜେଇକି। ତ ଭଲ ଲାଗିଲା, ମାନେ ଟୋଟୋ ବି ଆମକୁ ମଜା ଲାଗିଲା। ଭାଇ ବି ବହୁତ ବଢ଼ିଆ ଲୋକ ଥିଲେ। ଆଉ ତା ସହିତ ଆମେ ବର୍ତ୍ତମାନ ଆସି ହାୱଡ଼ା ଏସି ମାର୍କେଟରେ ପହଞ୍ଚୁ, ଯେଉଁଠିକି ଆମେ ସପିଂ କରିବୁ ବୋଲି ଆସିଥିଲୁ, ବଟ୍ ହାୱଡ଼ା ଏସି ମାର୍କେଟ ଅନଫର୍ଚୁନେଟଲି ଆଜି ବନ୍ଦ। ତ ଆମର ଲେଟ୍ ବି ହେଇଗଲାଣି। ତ ଏଇ ବାଟରେ ଆମେ ଯାଉଥିଲୁ, ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ ଅଛି, ଆମେ ଦେଖିଲୁ, ତ ସେଇଠି ଆମେ ଖାଇବା ପାଇଁ ପଳେଇ ଆସିଛୁ, ଯେଉଁଟା ଆମର ଭେଜ୍ ଆଡ୍ଡା। ମୁଁ ତାର ଡିଟେଲ୍ ବି ଆପଣଙ୍କୁ ଦେଖାଇ ଦେଉଛି। ଏଠି ବହୁତ ପ୍ରକାର different types of veg item ଅଛି, ମାନେ ଡିନରଠୁ ଆରମ୍ଭ କରି ସ୍ନାକ୍ସ ପର୍ଯ୍ୟନ୍ତ। ତ ତାର ଆଇଟମ୍ ସବୁ ଦେଖିକିନା ଆମେ ପଳେଇ ଆସିଲୁ ଭିତରକୁ। ଆଉ ସବୁ ଜିନିଷ ବି ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମେ କିଛି ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଦୋକାନର ବି ସାମ୍ନାରେ ରହିଲା ଆମର ହାୱଡ଼ା ଏସି ମାର୍କେଟ। ଆଉ ଏଇଠି ଏସି ମାର୍କେଟ ଆଡ଼ୁ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ ଭେଜ୍ ଆଡ୍ଡା, ଯେଉଁଟାକି ପିଓର ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଲେଖା ହେଇଛି। ତ ଭିତରକୁ ଯିବା, ଦେଖିବା କ'ଣ ଅଛି ମେନ୍ୟୁ। ଭିଡ଼ ବହୁତ ଛୋଟ ଆମ ରହିଛି, ଦୋକାନଟା ବହୁତ ଛୋଟ ଅଛି, କିନ୍ତୁ ମେନ୍ୟୁରୁ ଦେଖିପାରୁଥିବେ କେତେ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। ମଞ୍ଚୁରିଆନ୍ ଅଛି, ଫ୍ରାଏଡ଼୍ ରାଇସ୍ ବିଭିନ୍ନ ପ୍ରକାର ଅଛି, ତାର ନାଁ ବି ମୁଁ ଜାଣିନି। ପନିର ମଧ୍ୟ ତିନି ଚାରି ପ୍ରକାର ଅଛି, କୋଫ୍ତା ଅଛି, ଛୋଲେ, ବହୁତ ପ୍ରକାର ଆଇଟମ୍ ଆଭେଲେବୁଲ୍ ରହୁଛି। ଏଇଟା ଡାଇନିଂ ରହୁଛି, ବଟ୍ ଲେଖା ହେଇଛି ସେଲ୍ଫ ସର୍ଭିସ୍, ମାନେ ନିଜେ ଆସିକି ନେବ, ପେମେଣ୍ଟ କରିବ। ଏଇଠି ଆମର ପେମେଣ୍ଟ ହେଉଛି, ନିଜେ ଆସିକି ନେବ, ପେମେଣ୍ଟ କରିବ, ଆଉ ଯେତେବେଳେ ଖାଇବା ଆସିଯିବ ସେତେବେଳେ ନିଜେ ନେଇ ଖାଇବ। ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଛୋଟ ଜାଗା ଅଛି, ବଟ୍ ଆମକୁ ଯାହା ଲାଗୁଛି ଏଠି ଖାଇବାର ଟେଷ୍ଟ ବହୁତ ବଢ଼ିଆ ହେଇଥିବ। ପୁରା ରୋଡ଼ ସାଇଡ଼୍ରେ ହିଁ ଅଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ମଙ୍ଗଳବାର, ମାନେ 27 ତାରିଖ। ତ ଆଜି ଆମେ ଫେରି ଆସିଛୁ କୋଲକାତାରୁ। ଆମର ଟ୍ରେନ୍ ଥିଲା ଶାଲିମାର ଷ୍ଟେସନରୁ, ଯେଉଁଟାକି ଆମର ଭାସ୍କୋଡାଗାମା, ଶାଲିମାର ଭାସ୍କୋଡାଗାମା ଯେଉଁଟା ଗୋଆ ଯାଏ, ସେଇ ଟ୍ରେନ୍ରେ ଆମେ ଆସିଥିଲୁ। ତ ଜେନେରାଲ ଟିକେଟ୍ ହେଇଥିଲା ଆଉ ଆମେ ବହୁତ କଷ୍ଟରେ ଯାଇକି ଆମର ସେକେଣ୍ଡ ସିଟିଂର ହଲ୍, ଯେଉଁଟା ଟ୍ରେନ୍ର ଲାଷ୍ଟ ଥାଏ, ସେଇଥିରେ ଆମେ ସମସ୍ତେ ବସିକି ପଳେଇ ଆସିଲୁ। ବହୁତ ଯାଉ ଭଗବାନଙ୍କ ଦୟାରୁ ଆମକୁ ସିଟ୍ ମିଳିଗଲା। ଆଣ୍ଡ କଟକ ଷ୍ଟେସନ ଆମର 5ଟା ବେଳେ ପହଞ୍ଚିଲା। 5ଟା ବେଳେ ପହଞ୍ଚିକି ସମସ୍ତେ ଘରକୁ ଆମେ ପଳେଇ ଆସିଲୁ ବାହାରିକି। ଆଉ ମୁଁ କହିଲି ଟିକେ ଯିବା, ମୁଁ ତ ସିଡ଼ି ଆସିବାର ଥିଲା, ମୁଁ କହିଲି ଟିକେ ଦେଖିବା ଚାଲିକି ଯିବା। ଆଉ ଚାଲି ଚାଲି ମୁଁ ଆସି ଏବେ ପହଞ୍ଚିଲିଣି ବଜ୍ରକବାଡ଼ି ରୋଡ଼ରେ। ଅଟୋ ମିଳୁଥିଲା, ବଟ୍ ମୁଁ ବାଦାମବାଡ଼ିରୁ ଅଟୋରେ ଯିବି। ମୁଁ କହିଲି ଟିକେ ଚାଲିକି ଦେଖିବା, ବୁଲିବା। ସକାଳୁ ସକାଳୁ ଏତେ ଶୀତ ନାହିଁ କଟକରେ ଆଉ ଯେମିତି 4-5 ଦିନ ହେଲାଣି ଶୀତ ରେଗୁଲାର ପଡ଼ୁଥିଲା, ବର୍ତ୍ତମାନ ତ ସକାଳୁ କିଛି ବି ଶୀତ ନାହିଁ। ମୁଁ ଗୋଟେ ହୁଡି ପିନ୍ଧିଛି, ବଟ୍ ତାପରେ ବି ମୋତେ ଗରମ ଲାଗିଲାଣି। ଆଉ ଲୋକମାନେ ବି ଯିଏ ଯାହା କାମରେ ବାହାରିଲେଣି। ସକାଳୁ ତ ବହୁତ ଆମେ କମ୍ ଦେଖୁ, ମାନେ ୟୁଜୁଆଲି ଆମେ ଲେଟ୍ରେ ଉଠୁ। ତ କଟକରେ ଟିକେ ଚାଲିକି ମଜା ନେଉଛି। ଆଉ କୋଲକାତାର ଟ୍ରିପ୍ ଆମ ପାଇଁ ବହୁତ ମେମୋରେବୁଲ୍ ଥିଲା। କିଛିଟା ଜିନିଷ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲୁନି, ଟିକେ ଏପଟ ସେପଟ ହେଇଗଲା। ଆଉ ନହେଲେ ଆମେ ଆହୁରି ବହୁତ ଜିନିଷ ବୁଲିକି ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇ ପାରିଥାନ୍ତୁ। ବଟ୍ ଫିର୍ ବି ଆମେ ଗୋଟେ ଆଜ୍ ଏ ଗ୍ରୁପ୍ ଆମେ ବହୁତ ଜିନିଷ ଏନ୍ଜୟ କଲୁ। ପ୍ରାକ୍ଟିକାଲ ଜିନିଷ ଜାଣିଲୁ ଯେ ଟ୍ରାଭେଲ୍ ବେଳେ ଆମେ କେମିତି କ'ଣ ସବୁ ଜିନିଷ ମ୍ୟାନେଜ୍ କରିବା କଥା। ତ ତାର ଗୋଟେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ। ସବୁବେଳେ ଏମିତି ନାହିଁ ଯେ ଆମେ ଯାହା ପ୍ଲାନ୍ କରିଥାଉ ସବୁ ଜିନିଷ ହେଇଯାଏ। ତ କିଛି ଟାଇମ୍ରେ ହେଇଯାଏ, ବଟ୍ ଯେବେ ବି ନ ହେଇଥାଏ, ତ ସେଠୁ ଆମକୁ ଶିଖିବାକୁ ମିଳେ କି ଲାଇଫ୍ରେ ଏସବୁ ଜିନିଷ ଅନସର୍ଟନ୍। ତ ଯାହା ବି ସିଚୁଏସନ୍ ଆସିଲା, ଆମେ ସମସ୍ତେ ମିଶିକି ଏନ୍ଜୟ କଲୁ, ମଜା ମସ୍ତିରେ। ଏମିତି କେଉଁ ଗୋଟେ ବି ମୋମେଣ୍ଟ ନାହିଁ ଯେଉଁ ଟାଇମ୍ରେ କି ଆମ ପିଲାମାନେ ହସି ନଥିବୁ। ତ ସାଙ୍ଗମାନେ ଯେତେବେଳେ ପାଖରେ ରୁହନ୍ତି, ସବୁ ଜିନିଷ ମାନେ ଖରାପ ଜିନିଷ ବି ଭଲ ଲାଗେ, ଭଲ ଜିନିଷ ବି ଭଲ ଲାଗେ। ତ ଆମେ ସେ ଜିନିଷକୁ ପଛରେ ଛାଡ଼ିକି 2022ର ଲାଷ୍ଟ ଟ୍ରିପ୍ ଆମର ଯେଉଁଟା କୋଲକାତା ଟ୍ରିପ୍ ଥିଲା, ତ ତାକୁ ଆମେ ମନ ଭରିକି ଏନ୍ଜୟ କଲୁ। ଆଉ ବର୍ତ୍ତମାନ ପ୍ରାୟ ସମସ୍ତେ ଘରେ ପହଞ୍ଚିଗଲେଣି, ମୁଁ ବି ଘରକୁ ଫେରୁଛି। ତ ଟ୍ରିପ୍ର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।